ଦେଖ, ଦଳ ଯୋଉ ଭଳିଆ ସିଲେକ୍ସନ ହେଇଛି ଏବଂ ଏଗେନ୍ KL Rahul ଏବଂ ରୋହିତ ଶର୍ମା, ଇଏ ବିରାଟ କୋହଲି, ଯୋଉ ଟିମ୍ ସବୁ ଆସିକି ଏଗେନ୍ ଇଣ୍ଡିଆ ଟିମ୍ ଗୋଟେ ଫୁଲ୍ ଟିମ୍ ହେଇକି ଯାଉଛନ୍ତି ଏସିଆ କପ୍ ଖେଳିବା ପାଇଁ। ନିଶ୍ଚିତ ଭାବେ ଭାରତୀୟ ସିଲେକ୍ଟର ମାନେ ଗୋଟେ ନଜର ରଖିଥିବେ ଯେ ୱାର୍ଲଡ କପ୍ ଆଗରେ ଅଛି ଆଉ ଏଇ ଯୋଉ ଏସିଆ କପ୍ଟି ବହୁତ ମହତ୍ୱପୂର୍ଣ୍ଣ ରହିବ, କାହିଁକିନା ପ୍ରଦର୍ଶନ ବହୁତ ଉଚ୍ଚକୋଟୀର କରିବାକୁ ପଡ଼ିବ ଏବଂ ଏଇଠି ଆପଣ ସବୁ ଦିଗ୍ଗଜ ଟିମ୍ ମାନେ ବି ଅଛନ୍ତି ଏସିଆନ୍ କଣ୍ଟ୍ରିଜ୍ର। ଆଉ ମୋର ଗୋଟେ ଜିନିଷ ପରିଲକ୍ଷିତ କରିପାରିବି ଯେ ୱାର୍ଲଡ କପ୍ ପୂର୍ବରୁ ଏଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟକୁ ଜିତିବାଟା ଗୋଟେ ବହୁତ ବଡ଼ ମୋରାଲ ବୁଷ୍ଟିଂ ରହିବ ଭାରତୀୟ ଦଳ ପାଇଁ। ଏବଂ ଯେମିତି ଦଳରେ ନୂଆ ମୁହଁ ଆମେ ଦେଖୁଛେ, ତିଲକ ବର୍ମା କିମ୍ବା ପ୍ରସିଦ୍ଧ ଏମାନେ ଆସିଛନ୍ତି, କିନ୍ତୁ ବୋଲିଂ ଏବଂ ବ୍ୟାଟିଂ ଲାଇନ୍ ଅପ୍ ବହୁତ ବଢ଼ିଆ ରହିଛି। କିନ୍ତୁ ଯେମିତି ଈଶାନ କିଶନ ଅଛନ୍ତି ଏବଂ ସଞ୍ଜୁ ସାମସନଙ୍କୁ ରଖିଛନ୍ତି ରିଜର୍ଭରେ, ଟିମ୍ର ଗୋଟେ ଭଲ କମ୍ବିନେସନ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏସିଆ କପ୍ ପୂର୍ବରୁ ଗୋଟେ 5 ଦିନିଆ ଗୋଟେ ଟ୍ରେନିଂ କ୍ୟାମ୍ପ ରଖିଛନ୍ତି ବାଙ୍ଗାଲୋରରେ, ଯୋଉଟାକି ଟିମ୍ ଇଣ୍ଡିଆକୁ ଗୋଟେ ଭଲ ବଣ୍ଡିଂ ଆଣିବ ଆଉ ଟିକେ ଭଲ ଗୋଟେ ଇଣ୍ଟରାକ୍ସନ ରହିବ। କାହିଁକିନା ଆୟାରଲାଣ୍ଡକୁ ଯୋଉ ଦଳ ଯାଇଥିଲା, ସେଇଟା ଆମେ କହିବାକୁ ଗଲେ ଗୋଟେ ଅଲମୋଷ୍ଟ ଇଣ୍ଡିଆ ଏ ଟିମ୍ ଟାଇପ୍ର ଦଳ, କିନ୍ତୁ ବୁମରାଙ୍କର ପ୍ରଦର୍ଶନ ଭଲ ଥିଲା ଯେ କ୍ୟାପ୍ଟେନ୍ ଆଣ୍ଡ ସିରିଜକୁ ଜିତି ଯାଇଛନ୍ତି। ତ ମୁଁ ଆଶା କରିବି ଯେ ଏବେ ଯୋଉ ଏସିଆ କପ୍ର ଦଳ ସିଲେକ୍ସନ ହେଇଛି, ଏଇ ୱାର୍ଲଡ କପ୍ ପରେ ଆପଣଙ୍କର ଗୋଟେ ମ୍ୟାସିଭ୍ ଚେଞ୍ଜ ହେଇପାରେ, କାହିଁକିନା ବହୁତ ଜଣ ସିନିୟର ପ୍ଲେୟାର ହୁଏତ ଆଉ କଣ୍ଟିନ୍ୟୁ ନ କରିପାରନ୍ତି। ସୋ ଆମେ ଆଶା କରିବା ଏଇ ୱାର୍ଲଡ କପ୍ଟା ଆମେ କେମିତି ହାତେଇ ନେବା ଏବଂ ମୂଳ ଲକ୍ଷ୍ୟ ରହିବ ଏସିଆ କପ୍ଟାକୁ କେମିତି ଆମେ ହାତେଇ ନେବା। ଦେଖନ୍ତୁ, ଚହଲଙ୍କର ଯୋଉ ପ୍ରଦର୍ଶନ ରହିଥିଲା, ଆମେ ନ୍ୟାଚୁରାଲି କହିବା ସମସ୍ତଙ୍କ କଣ୍ଟ୍ରିବ୍ୟୁସନ ଅଛି, କିନ୍ତୁ ଭାରତୀୟ ଦଳରେ ଏବେ ଯେମିତି ବେଞ୍ଚ ଷ୍ଟ୍ରେନ୍ଥ କହିବାକୁ ଗଲେ ମାନେ ଖୁସି ଲାଗୁଛି ଯେ ବହୁତ ଷ୍ଟ୍ରଙ୍ଗ ବେଞ୍ଚ ଷ୍ଟ୍ରେନ୍ଥ ଅଛି। ତ ପ୍ଲେୟାର ଯୋଉଠି ବି ଟିକେ କୌଣସି ଜାଗାରେ ଲାଗୁଛି ଯେ ଏଇ ପ୍ଲେୟାରକୁ ରିପ୍ଲେସ୍ କରିକି ଆଉ ଜଣେ ସ୍ପିନରକୁ ନେଇ ହେବ କିମ୍ବା ପେସ୍ ବୋଲରକୁ ନେଇ ହେବ, ସେଇ ଜାଗାରେ ହୁଏତ ମତେ ଲାଗୁଛି ଚହଲଙ୍କର ହୁଏତ ଆଗ ପଛ କିଛି ହେଇଥିବ। କିନ୍ତୁ ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା ଏମାନଙ୍କ କମ୍ବିନେସନ ବହୁତ ଭଲ ଅଛି। ଆଉ ସବୁଠୁ ବଡ଼ କଥା, ପେସ୍ ଲାଇନ୍ ଅପ୍, ଫାଷ୍ଟ ବୋଲର୍ସ ମାନଙ୍କ ଲାଇନ୍ ଅପ୍ଟା ବହୁତ ଭଲ ଅଛି ଏବଂ ସେଇଥିରେ ମୁଁ ଭାବୁଛି ଭାରତୀୟ ଦଳ ନିଶ୍ଚିତ ଭାବେ ନିର୍ଭର କରିବ ଏବଂ ତାଙ୍କ ପ୍ରଦର୍ଶନ ବ୍ୟାଟିଂ ଲାଇନ୍ ଉପରେ ସବୁ ଟିମ୍ର ନିର୍ଭର କରୁଛି। କିନ୍ତୁ ଭାରତୀୟ ଦଳର ଯୋଉ ଭଳିଆ ମୋରାଲ ଗୋଟେ ବୁଷ୍ଟିଂ ଅଛି କିମ୍ବା ଯୋଉ ଭଳିଆ କମ୍ବିନେସନ ଅଛି, ନିଶ୍ଚିତ ଭାବେ ଏସିଆ କପ୍ରେ ଆଟଲିଷ୍ଟ ତ ଫାଇନାଲ ଯିବ, କିନ୍ତୁ ଚାମ୍ପିୟନ ହବାଟା ନିଶ୍ଚିତ କରିହେଉନି। ଦେଖନ୍ତୁ, ଯଦି ଈଶାନ କିଶନକୁ ଓପନିଂ ଆଣୁଛନ୍ତି, ତାହେଲେ ଗୋଟେ 6 ନମ୍ବରରେ ଆପଣ ଆଉ ଗୋଟେ ଅଲରାଉଣ୍ଡର ଇନ୍ କରିପାରନ୍ତି। ତ ଏଇଟା ଡିପେଣ୍ଡ କରୁଛି କୋଚ୍ ଏବଂ କ୍ୟାପ୍ଟେନଙ୍କ ଉପରେ ଏବଂ ୱିକେଟର କଣ୍ଡିସନ। ଯଦି କିଛି ସ୍ଲୋ ୱିକେଟ୍ ଥିବ, ତାହେଲେ କୋଉ ଭଳିଆ ବ୍ୟାଟିଂ ଲାଇନ୍ ଅପ୍ ଆମେ ନେବା କିମ୍ବା ଯଦି ଟ୍ରାକ୍ ଭଲ ବାଉନ୍ସି ଅଛି, ତାହେଲେ କୋଉ ଭଳିଆ ଟିମ୍ ନେବା। ତ ପ୍ଲେଇଂ 11 ଟୋଟାଲ ଡିପେଣ୍ଡ କରୁଛି ସେଇ ଦିନର ମାହୋଲକୁ ନେଇକି। ଏବଂ ମୁଁ ଭାବୁଛି ଯେ ନିଶ୍ଚିତ ଭାବେ ୱିକେଟ୍ କିପିଂ କୁ ଯଦି ଓପନିଂ କରାନ୍ତି, ତାହେଲେ ଗୋଟିଏ ସ୍ଲଟ୍ ଆମକୁ ଏକ୍ସଟ୍ରା ମିଳିବ, ଯୋଉଟାକି ଅଲରାଉଣ୍ଡର ଗୋଟେ ଆମେ ଇନ୍ କରିପାରିବା।